ଗୋଟେ ପରେ ଗୋଟେ ଗୁମର ଖୋଲୁଛି କୋଲକାତା ଟ୍ରେନି ଡାକ୍ତରଙ୍କର ହତ୍ୟା ମାମଲାର, ଆଉ ବଢୁଛି ଅଭିଯୁକ୍ତଙ୍କର ସଂଖ୍ୟା। ତେବେ ଏହି ମାମଲାରେ ପୂର୍ବତନ ପ୍ରିନ୍ସିପାଲ ଡକ୍ଟର ସନ୍ଦୀପ ଘୋଷଙ୍କ ନାଁ ଆସିଥିବା ବେଳେ ଏବେ ଆଉ ୪ ଜଣ ଟ୍ରେନି ଡାକ୍ତରଙ୍କର ହାତ ଥିବା ଜଣାପଡ଼ିଛି, ଯାହାଙ୍କୁ ନେଇ ପଲିଗ୍ରାଫ ଟେଷ୍ଟ ହେବା ନେଇ ସୂଚନା ଆସିଛି। ତେବେ ଗୁରୁବାର କେନ୍ଦ୍ରୀୟ ଯାଞ୍ଚ ବ୍ୟୁରୋ କୋର୍ଟରେ ଆବେଦନ କରିଛି। ପ୍ରିନ୍ସିପାଲ ଓ ୪ ଟ୍ରେନି ଡାକ୍ତର ପୀଡ଼ିତାଙ୍କ ସହିତ ଶେଷ ଥର ପାଇଁ ରାତ୍ରି ଭୋଜନ କରିଥିଲେ। ସିବିଆଇ ସିଆଲଦା କୋର୍ଟରେ ପଲିଗ୍ରାଫ ଟେଷ୍ଟ ଏବଂ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ ରେକର୍ଡ ପାଇଁ ଆବେଦନ ହୋଇଛି। ତେବେ ଏହି ଟେଷ୍ଟ ପାଇଁ ବିଚାରପତି ଏବଂ ଯାହାର ପଲିଗ୍ରାଫ ଟେଷ୍ଟ ହେବ ସେମାନଙ୍କର ଅନୁମତି ମିଳିବା ଆବଶ୍ୟକ। ଏହା ପୂର୍ବ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟର ପଲିଗ୍ରାଫ ଟେଷ୍ଟ କରାଯାଇଛି। ତେବେ ଟ୍ରେନି ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲାରେ ଡାକ୍ତର ସନ୍ଦୀପ ଘୋଷ ଏବଂ ଅନ୍ୟ ୪ ଡାକ୍ତରଙ୍କର ଏବେ ହେବ ପଲିଗ୍ରାଫ ଟେଷ୍ଟ, ଯେଉଁଥିପାଇଁ କୋର୍ଟରେ ଆବେଦନ କରାଯାଇଥିଲା। ଆସନ୍ତାକାଲି ପଲିଗ୍ରାଫ ଟେଷ୍ଟ ଉପରେ କୋର୍ଟର ଶୁଣାଣି ହେବ। ତେବେ ଏହି ଘଟଣାରେ ପୂର୍ବତନ ପ୍ରିନ୍ସିପାଲଙ୍କର ଅଡୁଆ ବଢ଼ିବାରେ ଲାଗିଛି। ପ୍ରତିଦିନ ତାଙ୍କ ବିରୋଧରେ କିଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ବୁଧବାର ଡାକ୍ତର ସନ୍ଦୀପ ଘୋଷଙ୍କ ଅଦାଲତି ଝଟକା ଲାଗିଥିଲା। କୋଲକାତା ହାଇକୋର୍ଟ ତାଙ୍କ ଆବେଦନକୁ ଖାରଜ କରିଦେଇଥିଲେ। ତେବେ ମିଡିଆରେ ତାଙ୍କ ବିଷୟରେ ଖବର ପ୍ରସାରଣ ଉପରେ ରୋକ ଲଗାଇବାକୁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ କୋର୍ଟ ଏହାକୁ ଖାରଜ କରିଥିଲେ। ସେଭଳି ଦ୍ୱିତୀୟ ଝଟକା ପଶ୍ଚିମବଙ୍ଗ ସରକାରକୁ ଲାଗିଛି। ମମତା ସରକାରଙ୍କ ଦ୍ୱାରା ଜାରି ହୋଇଥିଲା ଡାକ୍ତର ସନ୍ଦୀପ ଘୋଷଙ୍କର ଟ୍ରାନ୍ସଫର ଅର୍ଡର, ଯାହାକୁ ରଦ୍ଦ କରିଛନ୍ତି ଅଦାଲତ। ଏପଟେ କୋଲକାତା ପୋଲିସ ସନ୍ଦୀପ ଘୋଷଙ୍କ ବିରୋଧରେ ତଦନ୍ତକୁ ଏବେ ସ୍ପିଡ୍ କରିଛି। ମୃତ ମହିଳାଙ୍କ ପରିଚୟ ପ୍ରଘଟ କରିବା ଅଭିଯୋଗରେ ଡାକ୍ତରଙ୍କୁ ତଲବ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।